ଜିଲ୍ଲା ପରିଷଦ ସଭ୍ୟାଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ପାଣି ପାଇଁ ମାଠିଆ ଧରି ଜିଲ୍ଲା ପରିଷଦ ବୈଠକକୁ ଆସିଲେ ଦୁଇ ଜିଲ୍ଲା ପରିଷଦ ସଭ୍ୟା। ଆଜି ବଲାଙ୍ଗୀର ଏସ୍ଆଇଏଚ୍ଏମ୍ ଠାରେ ଚାଲିଛି ଜିଲ୍ଲା ପରିଷଦର ବୈଠକ। ବୈଠକରେ ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ବୈଠକ ଚାଲିଥିବା ସମୟରେ ବେଲପଡ଼ା ବ୍ଲକର ଦୁଇ ଜଣ ବିଜେପି ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାସ ଏବଂ ଶବ୍ଦ ମିର୍ଦ୍ଧା ବୈଠକ ଭିତରକୁ ପଶି ଆସିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଉପସ୍ଥିତ ଅଛନ୍ତି। ଅଭିନବ ପ୍ରତିବାଦ ଦେଖିବାକୁ ମିଳିଲା ବଲାଙ୍ଗୀରରେ। ମନୋରଞ୍ଜନ, ବେଳେବେଳେ ଲାଗେ ଯେ ଯେତେବେଳେ ଜନପ୍ରତିନିଧିମାନେ ଏମିତି ଅସହାୟ ହୋଇଯାଆନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ?
ନିଶ୍ଚିତ ଭାବରେ ଭବାନୀ, ଆପଣ ଠିକ୍ କହିଛନ୍ତି ଯେ ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ ତ କଥାରେ ଅଛି। ବୋଧେ ଏମାନେ ନିଶ୍ଚିତ ଭାବରେ ଆଗରୁ ଏନେଇକି ଅଭିଯୋଗ କରିଛନ୍ତି। ଏପରିକି ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ଜିଲ୍ଲା ପରିଷଦ ବୈଠକ ତ ଚାଲିଛି, ହେଲେ ଅଧାରୁ ସଦର ମହକୁମାର ଯେ ବିଧାୟକ ଅଛନ୍ତି, ବଲାଙ୍ଗୀର ସଦର ବିଧାୟକ ଅଛନ୍ତି ନରସିଂହ ମିଶ୍ର, କଂଗ୍ରେସର ବିଧାୟକ, ସେ ଅଧାରୁ ବୈଠକ ଛାଡ଼ିକି ଚାଲି ଆସିଛନ୍ତି ଏବଂ ସେ କହିଛନ୍ତି ଆଜି ପାନୀୟ ଜଳ ଉପରେ ଆଲୋଚନା ହେବା ପାଇଁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ଅଧା ଅପନ୍ତରା ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଧନ୍ୟବାଦ ଦେଲେ। ସେ ତାକୁ ପ୍ରତିବାଦ କରିକି ନରସିଂହ ମିଶ୍ର ଅଧାରୁ ବୈଠକ ଛାଡ଼ିକି ପଳେଇ ଆସିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭିତରେ ଆଲୋଚନା ହେଉନାହିଁ, ତସୁ କୁଟା ଯାଉଛି। ଇଏ ତାଙ୍କର ଆକ୍ଷରିକ ଶବ୍ଦ ବ୍ୟବହାର କରିଛନ୍ତି, ତସୁ କୁଟା ଯାଉଛି। କିନ୍ତୁ ଆଜି ଆରମ୍ଭରୁ ଗୋଟେ ଅଭିନୟ ପ୍ରତିବାଦ ଦେଖିବାକୁ ମିଳିଥିଲା ଜିଲ୍ଲା ପରିଷଦ ବୈଠକରେ। ଆପଣ ଜାଣିଛନ୍ତି, ସାଂସଦ ବିଧାୟକ ସମସ୍ତେ ଉପସ୍ଥିତ ଥାନ୍ତି। ଯଦିଓ ସାଂସଦ ନାହାନ୍ତି, ତାଙ୍କ ପ୍ରତିନିଧି ଅଛନ୍ତି, କିଛି ବିଧାୟକଙ୍କ ପ୍ରତିନିଧି ଅଛନ୍ତି। ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗ ଏ ସମସ୍ତେ ଉପସ୍ଥିତ ଥିଲେ। ବାକି ବିଧାୟକ ଏବଂ ସାଂସଦଙ୍କ ପ୍ରତିନିଧି ଥିଲେ। କିନ୍ତୁ ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟା ଯିଏ ବେଲପଡ଼ା ବ୍ଲକର, ସେମାନେ 25 ଏବଂ 26 ନମ୍ବର ୱାର୍ଡର ଅନିମା ଦାସ ଆଉ ଶବ୍ଦ ମିର୍ଦ୍ଧା, ଏମାନେ ମାଠିଆ ଧରିକି ଆସିଥିଲେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବଲାଙ୍ଗୀର ଏକ ଶୁଷ୍କ ଅଞ୍ଚଳ ଏବଂ ବେଲପଡ଼ା ଖପରାଖୋଲ ଅଞ୍ଚଳରେ ପାନୀୟ ଜଳର ଅନେକ ସୁବିଧା ରହିଛି, ଗୁରୁତର ଅସୁବିଧା ରହିଛି ଏବଂ ଏ ଅସୁବିଧାକୁ ଦୂର କରିବା ପାଇଁ ସବୁବେଳେ ପ୍ରଶାସନ ଏବଂ ସରକାରଙ୍କୁ ହାରି ଗୁହାରି କରିଥାନ୍ତି। ଯେତେବେଳେ ସମସ୍ୟାର ସମାଧାନ ନ ହେଇଛି, ଆଜି ଅଭିନବ ପ୍ରତିବାଦ କରିକି ମାଠିଆ ଧରିକି ସଭା କକ୍ଷ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଆରମ୍ଭରୁ ଏ ନେଇକି ଆମେ ପ୍ରତିକ୍ରିୟା ମାଗିଥିଲୁ, ସେମାନେ କହିଥିଲେ ନାଇଁ, ଇଏ ହେଉଛି ପ୍ରତିବାଦ, ପ୍ରତିବାଦ ପରେ ସଭା ଶେଷ ହେଲା ପରେ ପ୍ରତିକ୍ରିୟା ଦେବୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନିମା ଏବଂ
ଆପଣ ଅପେକ୍ଷା କରନ୍ତୁ, ପ୍ରତିବାଦ କରିଛନ୍ତି, ପ୍ରତିକ୍ରିୟା କେତେବେଳେ ମିଳୁଛି। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।